ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମାନବ ଇତିହାସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଘଟଣା ହେଲା ମଣିଷ ଚନ୍ଦ୍ରରେ ପାଦ ଦେବା। ଆଜି ବି ଏହି କଥାର ଚର୍ଚ୍ଚା ହେଲେ ରୁମ ଠିଆ ହୋଇଯାଏ। ମଣିଷ କେଉଁଠି ପହଞ୍ଚିଲାଣି, ଏଭଳି ଚର୍ଚ୍ଚା ହେଲେ କିଛି ଫୁଟେଜ୍ ଆମ ନଜରକୁ ଆସିଯାଉଛି, ଯାହାକୁ ଆଜିକାଲି ଆମେ ସମସ୍ତେ ବସି ଦେଖୁଛେ ଓ ବୁଝିବାକୁ ଚେଷ୍ଟା କରୁଛେ କି ମହାକାଶର ବହୁ ଉପରକୁ ଉଠି ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏହି ମଣିଷ। ଆପୋଲୋ 11 ମହାକାଶରେ ପାଦ ଦେଇଥିବା ଏକ ଯାନ ଅଟେ। ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ସହିତ ବସ୍ ଅଲ୍ଡ୍ରିନ୍ ମଧ୍ୟ ଚନ୍ଦ୍ରରେ ପାଦ ଦେଇଥିଲେ। ହେଲେ ପ୍ରଶ୍ନ ଏହା ଉଠୁଛି, ଚନ୍ଦ୍ରକୁ ଜିତିଥିବା ନାସା 1972 ପରେ ଚନ୍ଦ୍ରକୁ ଆଉ ମାନବ ମିଶନ କାହିଁକି ପଠାଇଲା ନାହିଁ? ଆପୋଲୋ 11 ସମୟରେ ଏଭଳି କ'ଣ ଘଟିଲା, ସାଧାରଣ ଲୋକଙ୍କୁ ଲୁଚାଇ ରଖାଯାଇଛି। କିଛି ବର୍ଷ ପୂର୍ବେ ଗୁଗୁଲ ମ୍ୟାପ୍ରେ ସାମିଲ ହୋଇଥିବା ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଚନ୍ଦ୍ରର ଫଟୋରେ ଏକ ଛୋଟ ଛାଇ ମଧ୍ୟ ଦେଖିବାକୁ ମିଳେ, ଯାହା ଅବିକଳ ଏକ ଛୋଟ ମଣିଷ ଭଳି। ଏହି ଫଟୋଟି ଭାଇରାଲ ହେବା ପରେ ଲୋକଙ୍କ ମନରେ ଏଭଳି ବିଶ୍ୱାସ ଆସିଗଲା, ଏହା କୌଣସି ଏଲିୟନର ଛାଇ ହୋଇଥାଇପାରେ। ଏଭଳି ଦାବି କରାଗଲା, ଏହି କାରଣ ଯୋଗୁଁ କୌଣସି ମାନବ ମିଶନ ପଠାଯାଉ ନାହିଁ। ଆମେ ବର୍ଷ ବର୍ଷ ଧରି ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ଓହ୍ଲାଇବା ଫଟୋ ଓ ଭିଡ଼ିଓ ଦେଖି ଆସୁଛୁ। ଆପଣ ଜାଣିଛନ୍ତି, ଯେଉଁ ଭିଡ଼ିଓ ଆମେ ଦେଖୁଛୁ ତାହା ସମ୍ପୂର୍ଣ୍ଣ ଭିଡ଼ିଓ ନୁହେଁ। କାରଣ ଯେତେବେଳେ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ପାଦ ଦେଇଥିଲେ, କିଛି ସମୟ ପାଇଁ ତାଙ୍କ ରେଡ଼ିଓ ଓ ଟ୍ରାନ୍ସମିଶନ ବନ୍ଦ ହୋଇଯାଇଥିଲା। ଏହି କାରଣରୁ ଆପୋଲୋ 11ର କିଛି ସମୟର ଅଡ଼ିଓ ଆଉ ଭିଡ଼ିଓ ମିସିଂ ଅଛି। ଏପର୍ଯ୍ୟନ୍ତ ନାସା ଅଧିକାରୀ କହି ଆସୁଛନ୍ତି ଯେ ଏହି ସମୟର ଭିଡ଼ିଓ ଓ ଅଡ଼ିଓ ଚୋରି ହୋଇଯାଇଛି। ଅନ୍ୟପଟେ ଏହି 2 ମିନିଟରେ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କର ନାସା ସହ କ'ଣ କଥାବାର୍ତ୍ତା ହୋଇଥିଲା, ତାହା ଆଜି ଯାଏ କେହି ଜାଣିନାହାନ୍ତି। ଏହି କଥା ଉପରେ ବିଶ୍ୱ ମଧ୍ୟ ବିଶେଷ ଧ୍ୟାନ ଦେଇନଥିଲା। କିନ୍ତୁ ଆପୋଲୋ ମିଶନ ପୂର୍ବରୁ 1968ରେ ଆପୋଲୋ ମିଶନ 8 ସମୟରେ ଯାନ ଭିତରେ ଥାଇ ମହାକାଶଚାରୀ ଯେଉଁ ବାର୍ତ୍ତାଳାପ କରିଥିଲେ, ତାହାର ଅଡ଼ିଓ ଏବେ ଶୁଣିବାକୁ ମିଳୁଛି। ସେମାନେ ସଫା ସଫା କହିଛନ୍ତି, ସେମାନେ ଏକ ୟୁଏଫ୍ଓ ଦେଖିଛନ୍ତି ଏବଂ ସବୁଠାରୁ ବଡ଼ କଥା, ଏହି ଅଡ଼ିଓଟି ନାସାର ଲାଇବ୍ରେରୀରୁ ଲିକ୍ ହେଲା ବୋଲି ଆମେ ଜାଣିପାରିଲେ। ନାସାର ଜଣେ ପୂର୍ବତନ କର୍ମଚାରୀ ଏକ ପ୍ରତିକ୍ରିୟାରେ କହିଥିଲେ, ନୀଲ୍ ଯେତେବେଳେ ଚନ୍ଦ୍ରରେ ଓହ୍ଲାଇଲେ, ସେତେବେଳେ ଚନ୍ଦ୍ରରେ ଏଲିୟନ ଥିବା କଥା ନାସା କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ନାସା ଏହି ରେକର୍ଡକୁ ଲୁଚାଇ ଦେଇଥିଲା ଓ ଗୋପନୀୟତାକୁ ଦୃଷ୍ଟିରେ ରଖି ଏହି ପ୍ରମାଣକୁ ନଷ୍ଟ କରି ଦିଆଯାଇଛି। ଏହି ଦାବିର ପ୍ରମାଣ ସେହି ସାମ୍ବାଦିକ ସମ୍ମିଳନୀ ଅଟେ, ଯେଉଁଠି ମହାକାଶଚାରୀ ଚନ୍ଦ୍ରରୁ ଫେରି ପ୍ରେସ୍ ମିଟ୍ କରିଥିଲେ। ଚନ୍ଦ୍ରରୁ ଫେରି ମହାକାଶଚାରୀ ପ୍ରେସ୍ ମିଟ୍ କରିଥିଲେ। ଏହି ପ୍ରେସ୍ କନଫରେନ୍ସରେ ଏହି ତିନି ଜଣ ମହାକାଶଚାରୀଙ୍କ ମୁହଁ କିଛି ଅଲଗା କହୁଥିଲା, ଏମାନଙ୍କ ଆଖି କିଛି ଅଲଗା ଇସାରା କରୁଥିଲା। ନୀଲ୍ ଆର୍ମଷ୍ଟ୍ରଙ୍ଗ, ବସ୍ ଅଲ୍ଡ୍ରିନ୍ ଚନ୍ଦ୍ରକୁ ଯିବାର ପ୍ରଥମ ମଣିଷ ଥିଲେ। ତେବେ ବଡ଼ ସଫଳତା ପରେ ମଧ୍ୟ ତାଙ୍କ ମୁହଁରେ ଖୁସି ଦେଖାଯାଉନଥିଲା। ସେମାନେ ଚିନ୍ତିତ ଲାଗୁଥିଲେ। ସେମାନଙ୍କ ବଡି ଲାଙ୍ଗୁଏଜରୁ ଜଣାଯାଉଥିଲା, ସେମାନେ ଚନ୍ଦ୍ରରେ କିଛି ଏମିତି ଦେଖିଥିଲେ ଯାହା ସମସ୍ତଙ୍କୁ ଲୁଚାଇବାକୁ ଚାପ ପକାଯାଇଛି। ଚନ୍ଦ୍ରକୁ ମିଶନ ପଠାଇବା ସହଜ, କିନ୍ତୁ ଗଲା 40 ବର୍ଷ ଭିତରେ ଗୋଟିଏ ବି ମାନବ ମିଶନ ପଠାଯାଇ ନାହିଁ କାହିଁକି? ମହାକାଶରେ ଥିବା ହବ୍ ଟେଲିସ୍କୋପକୁ ଏବେ ଅନେକ କ୍ଷତି ହେଉଛି। ତଥାପି ଏହାକୁ ଚନ୍ଦ୍ରରେ ନ ଲଗାଇ ମହାକାଶରେ କାହିଁକି ଲଗାଯାଇଛି? ସ୍ପେସ୍ ଷ୍ଟୋନ୍ ଚନ୍ଦ୍ରରେ ସ୍ଥାପନ କରିବା ଗୋଟେ ଭଲ ଅପସନ୍, ହେଲେ ସେଠାରେ ସ୍ପେସ୍ ଷ୍ଟୋନ୍ କାହିଁକି ନାହିଁ? 1969ରୁ 1972 ପର୍ଯ୍ୟନ୍ତ ଚନ୍ଦ୍ରକୁ ଆପୋଲୋ ମିଶନ ପଠାଯାଇଛି। ଛଅଟି ମିଶନ ମଧ୍ୟରେ 12 ଜଣ ଯାତ୍ରୀଙ୍କୁ ପଠାଯାଇ ସାରିଛି। ଚନ୍ଦ୍ରରେ ନାସାର ଶେଷ ମିଶନ ଥିଲା ଆପୋଲୋ 17। ଏହାପରେ ଆପୋଲୋ 18, ଆପୋଲୋ 19 ଓ ଆପୋଲୋ 20କୁ ରଦ୍ଦ କରିଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ନାସା ଏସବୁ ମିଶନ ଅଧାରୁ କାହିଁକି ବନ୍ଦ କଲା? ଏବେ ଜାଣନ୍ତୁ ସବୁଠାରୁ ଚମକେଇଲା ଭଳି କଥା। ଆପୋଲୋ ମିଶନରେ ଯାଇଥିବା ଯାତ୍ରୀ କହିଛନ୍ତି, ଏମାନେ ୟୁଏଫ୍ଓ ଦେଖୁଛନ୍ତି। ତେବେ ଏବେ ବି ସବୁ ପ୍ରଶ୍ନ ପ୍ରଶ୍ନରେ ରହିଯାଇଛି। କେବେ ମିଳିବ ଏସବୁ ପ୍ରଶ୍ନର ଉତ୍ତର?
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।